ଇଟା ମାଫିଆଙ୍କ ଦୌରାତ୍ମ୍ୟ। ଲୋକେ ଧୂଆଁ ଦାଉରେ ହେଉଛନ୍ତି କଲବଲ। ଦୁର୍ବଳ ହେଉଛି ନଦୀବନ୍ଧ। କଣ କରୁଛି ପ୍ରଶାସନ? ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର। ନଦୀକୂଳିଆ ଲୋକେ ଧୂଆଁ ଦାଉରୁ ରକ୍ଷା ପାଇବା ପାଇଁ ବାରମ୍ବାର ଅଭିଯୋଗ କଲେଣି, ହେଲେ ଫଳ ଶୂନ। ବାଲିଅନ୍ତା ପୋଲିସ ଷ୍ଟେସନଠାରୁ ମାତ୍ର 200 ମିଟର ଦୂରରେ କୁଆଖିଆ ନଦୀବନ୍ଧର ଧୀରେ ଧୀରେ ନଦୀବନ୍ଧ ତାଡ଼ିବା କାରଣରୁ ଦୁର୍ବଳ ହେଉଛି ବନ୍ଧ। ପ୍ରତିଦିନ ବୁହା ହେଉଛି ଟ୍ରାକ୍ଟର ଟ୍ରାକ୍ଟର ମାଟି, ଆଉ ପୋଡ଼ା ହେଉଛି ଭାଟି ପରେ ଭାଟି। ଇଟା ମାଫିଆମାନେ ସରକାର ବାବୁଙ୍କ ନାକ ତଳେ ହାତ ଗେଞ୍ଜି ବିନା ଟ୍ୟାକ୍ସରେ ବୋହି ନେଉଛନ୍ତି ଶହ ଶହ ଟ୍ରିପ୍ ମାଟି। ହେଲେ ସବୁ ଜାଣି ଚୁପ୍ ପ୍ରଶାସନ। Bureau report, Metro TV Odisha.